ଆଜି ଡିଜିଟାଲ ମିଡିଆ ତାର ପ୍ରଚେଷ୍ଟାରେ ସଠିକ୍ ସମୟରେ CYSD ଙ୍କ ଦ୍ୱାରା ଭୁବନେଶ୍ୱରରେ ପହଞ୍ଚିଛି। ଏହାର ପ୍ରବେଶ ଦ୍ୱାରଟି ଉଦ୍ଘାଟନ ହୋଇଥିଲା ଜଗବାନନ୍ଦଙ୍କ ଦ୍ୱାରା। CYSDର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ବୀରେନ ଦାସ। ସନ୍ଦୀପ ସାହୁ, BBS Odisha. ସେ ଚଳଚ୍ଚିତ୍ର ତିଆରି କରନ୍ତି। ତା ସହିତ ବର୍ତ୍ତମାନ ସମୟରେ ଖ୍ୟାତିସମ୍ପନ୍ନ ଲେଖକ ଏବଂ ପରିବର୍ତ୍ତନର ନିର୍ମାତା, ବିକାଶର ପରାମର୍ଶଦାତା ଏବଂ ନାଗରିକ ସମାଜ ସଂଗଠନର ନେତା। ବିକାଶ ପାଇଁ ଜୀବନର ଲକ୍ଷ୍ୟ ହେଉଛି ଏକ ସତ୍ୟ ପ୍ରିୟ ଉଦ୍ୟମ, ଯାହାକି ତିଆରି କରିବ ଏକ ସାଧୁତାର ମଞ୍ଚ। ବିଷୟବସ୍ତୁ କହିବା ଅନୁସାରେ M4D ପ୍ରକାଶିତ ହେବ ଏକ ସଫଳତାର କାହାଣୀ, ଯାହାକି ସମସ୍ତ ଅଞ୍ଚଳର ବିକାଶ, ଯେମିତି ସ୍ୱାସ୍ଥ୍ୟ, ଶିଳ୍ପ, ଜଳବାୟୁ, କଳା, ସଂସ୍କୃତି ଏବଂ କ୍ରୀଡ଼ା ଇତ୍ୟାଦି। ଏହା 10 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି କେବଳ ସାମାଜିକ ଗଣମାଧ୍ୟମରେ, ସୂଚନାପତ୍ର ମାଧ୍ୟମରେ, ଯାହାକି ବିଭିନ୍ନ ପାଠ୍ୟଙ୍କର ପସନ୍ଦ। ବହୁତ ଶୀଘ୍ର M4D ଉପଲବ୍ଧ କରିବ ମୋବାଇଲର ଆଗ ଏବଂ ଲୋକମାନେ ପାଇପାରିବେ ବର୍ତ୍ତମାନର ବିଷୟବସ୍ତୁ। Bureau report, NG News Odia.